କେନ୍ଦ୍ର ରେଳ ଏବଂ IT ବିଭାଗ ଦାୟିତ୍ୱ ନେଲେ ଅଶ୍ୱିନୀ ବୈଷ୍ଣବ। କହିଲେ ସବୁ ବର୍ଗଙ୍କ ପାଖରେ ରେଳ ସେବା ପହଞ୍ଚାଇବା ଲକ୍ଷ୍ୟ। ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତିକ୍ରିୟା, ଆଦିବାସୀଙ୍କ ଅର୍ଥନୈତିକ ବିକାଶକୁ ଦେବି ଗୁରୁତ୍ୱ। ଦିନେ ବାପା ସମ୍ଭାଳୁଥିଲେ, ଏବେ ପୁଅ ହାତରେ ବିଭାଗ। 30 ବର୍ଷ ପରେ ଇତିହାସ ଦୋହରାଇଲା ସିନ୍ଧିଆ ରାଜପରିବାର। ମାଧବ ରାଓଙ୍କ ପରେ ଜ୍ୟୋତିରାଦିତ୍ୟଙ୍କୁ ଦେଶର ବେସାମରିକ ବିମାନ ଚଳାଚଳ ବିଭାଗ ଦାୟିତ୍ୱ। ରାଜ୍ୟ ପଣ୍ୟାଗାର ନିଗମର ପୂର୍ବତନ ଅଧୀକ୍ଷକ ଗଣପତି ପୁରୋହିତଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ବଲାଙ୍ଗୀରରେ ପୈତୃକ ଘର ସହିତ ଚାରିଟି ସ୍ଥାନରେ ଏକକାଳୀନ ରେଡ୍। ରାସ୍ତା ପାଇଁ ରାସ୍ତା ରୋକ। ପୂର୍ବ ବିବାଦ ତେଜିଲା ପରେ ଆନ୍ଦୋଳନ। ଜାତୀୟ ରାଜପଥ ଅବରୋଧ କଲେ ନୟାଗଡ଼ ସଦର ଥାନାର 17 ଖଣ୍ଡ ମୌଜା ଅଧିବାସୀ। ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ରେ ଯାତାୟାତ ଠପ୍। ଅଟକି ରହିଛି ଶହ ଶହ ଗାଡ଼ି ମଟର। ଏବଂ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରଥ ନିର୍ମାଣ, ସ୍ୱାସ୍ଥ୍ୟ ସେବା ଏବଂ ସୁରକ୍ଷା ନେଇ ହେବ ଆଲୋଚନା। ଆଜି ଶ୍ରୀଜୀଉଙ୍କ ଅଣସରର ଶେଷ ଦିନ। କାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାବାହୁ।